ଅକ୍ଷୟ ସାହୁ, ଅତିଥିମାନେ ଆସିଲେ, ଏଠି ପ୍ରକୃତି ଦେଖିଲେ, ସଂସ୍କୃତି ଦେଖିଲେ, ପର୍ଯ୍ୟଟନ ସ୍ଥଳୀ ଦେଖିଲେ, ଅଭିଭୂତ ହେଲେ। ଅଭିଭୂତ ହେବା, ଉପଭୋଗ କରିବା ଅଲଗା କଥା, ଇନଭେଷ୍ଟମେଣ୍ଟ କରିବା ଅଲଗା କଥା। ତ ଇଏ ଦୁଇଟି ଭିତରେ କନେକ୍ଟ କେମିତି କରାଯାଇପାରିବ?
ଦେଖନ୍ତୁ, ପ୍ରଥମଟା କଥା ହଉଛି ଯେ 2-3 ଦିନ ଧରିକିରି ଆପଣ ଦେଖିବେ ଅନେକ ଗୁଡ଼ିଏ ଟେଲିଭିଜନ ଷ୍ଟୁଡିଓରେ ଗୋଟେ କନଫ୍ୟୁଜନ ଚାଲିଛି ଯେ ଇନଭେଷ୍ଟମେଣ୍ଟ, ଇନଭେଷ୍ଟମେଣ୍ଟ, ଇନଭେଷ୍ଟମେଣ୍ଟ। କାଲି ସିଧାସଳଖ ଏଇ ପ୍ରଶ୍ନ ଆମେ ପଚାରିଥିଲୁ ଯେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ଏବଂ ସେଠି ସିଏ ବି ଉତ୍ତର ରଖିଲେ ଏବଂ plus Ministry of External Affairs ଯୋଉ ବରିଷ୍ଠ ପଦାଧିକାରୀ ପ୍ଲସ ଆମ ଚିଫ ସେକ୍ରେଟାରୀ ରଖିଲେ। ତାଙ୍କର ଗୋଟେ କଥା କହିବାର ଥିଲା ଯେ ଏ ଯୋଉ ପ୍ରବାସୀ ଭାରତୀୟ ଆପଣଙ୍କର ଦିବସ ହେଲା, ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଜିନିଷ ଆମେ ଦେଖେଇବା, ଦୁନିଆକୁ ଦେଖେଇବା, ଗ୍ଲୋବାଲ ପ୍ଲାଟଫର୍ମରେ ଆମେ ଆମକୁ ପୋଜିସନିଂ କରିବା।
ଶୋକେସ୍ କରିବା,
ତ ଏଠି ବର୍ତ୍ତମାନ ଆମେ ଦେଖେଇଲୁ ପ୍ରଥମ, ମାନେ ଯୋଉ ପରିମାଣରେ ଆମେ ଦେଖେଇଛୁ ବା ଲୋକମାନଙ୍କୁ ଇମ୍ପ୍ରେସ କରିପାରୁଛୁ, ସିଏ ଯଦି ହୃଦବୋଧ କରିବେ, ସିଏ ଆସିକିରି ଏଠି ଇନଭେଷ୍ଟମେଣ୍ଟ କରିବେ। ଯୋଉ ପ୍ରଥମରୁ ଆପଣ ତା ବ୍ରେକ୍ କୁ ଯିବା ପୂର୍ବରୁ ଯୋଉ ପ୍ରଶ୍ନ ପଚାରୁଥିଲେ କଣ ଇନଭେଷ୍ଟମେଣ୍ଟ ହବ, ଯୋଉ କଥା ବିରଞ୍ଚି ଭାଇ କହୁଥିଲେ ଯେ ଏଠି ଇନଭେଷ୍ଟମେଣ୍ଟର ଗୋଟେ ବଡ ପ୍ରତିଶ୍ରୁତି ଆମକୁ ମିଳିଲା ଯେତେବେଳେ ରବି କୁମାର ଏସ୍, ବହୁତ କମ ଲୋକ ଜାଣିଥିଲେ ସେ ଓଡିଆ ବୋଲି, ସେ କଗ୍ନାଇଜେଣ୍ଟର ଯିଏ ସିଇଓ ଅଛନ୍ତି, ଯାହାଙ୍କ କମ୍ପାନୀରେ 3,40,000 ଏମ୍ପ୍ଲୟି ଅଛନ୍ତି, ସିଏ ଗୋଟେ ବଡ ପ୍ରତିଶ୍ରୁତି ରଖିକିରି ଗଲେ ଯେ ଓଡିଶାରେ ତାଙ୍କର ଯୋଉ ଅପରେସନ ଅଛି, କାରବାର ଅଛି, ତାକୁ ସ୍କେଲ ଅପ୍ କରିବେ, ଅର୍ଥାତ ବହୁ ପରିମାଣରେ ବଢେଇବେ। ସେଇଟା ଆମ ପାଇଁ ଗୋଟେ ବଡ ସଫଳତା। ଏବଂ ଓଡିଶାକୁ ସିଧାସଳଖ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ସ୍ୱୀକାର କଲା ଯେ ଓଡିଶାରେ ଯୋଉ ବେଳାଭୂମି ଅଛି, ଏଠି 100ଟା ନୂଆ ସୃଷ୍ଟି କରିହବ। ତ ପର୍ଯ୍ୟଟନକୁ ଶୋ କେସ୍ କଲେ ଏବଂ ଆମେ ଯେତେବେଳେ କହିଲୁ, ବିଦେଶୀ ମାନଙ୍କୁ କହିଲୁ ଆମର ବନ୍ଦର ସବୁଠୁ ବଡ ବନ୍ଦର ଅଛି ପାରାଦୀପ, ଭାରତର ସବୁଠୁ ଆହୁରି ଅଛି, ତ ଏଠି ସେମାନେ ଆସି ଶିଳ୍ପ ପ୍ରତିଷ୍ଠା କରିବେ ହିଁ କରିବେ। ଏବଂ ସିଧାସଳଖ କହିଲେ ମେକ୍ ଇନ୍ ଓଡ଼ିଶା, ଯେତେବେଳେ ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ହବ, ସେତିକି ବେଳକୁ କିଛି କଂକ୍ରିଟ ପ୍ରପୋଜାଲ ଆସିବାର ସମ୍ଭାବନା ଅଛି। ଏଇଟା ଗୋଟେ ଆମେ କହିପାରିବା ଆମର ଗୋଟେ ଉତ୍ସବ ଥିଲା। ଏ ଉତ୍ସବ ମାଧ୍ୟମରେ
ଯାହା ଆପଣ କହିଲେ ଯେ ଆମେ ଶୋକେସ୍ କଲୁ ଆମର ଖାଦ୍ୟ, ଆମର ସଂସ୍କୃତି, ଆମର ପ୍ରକୃତି, ଆମର ପର୍ଯ୍ୟଟନ ସ୍ଥଳୀ, ଆମର ମିନେରାଲ୍ସ, କିନ୍ତୁ ଇନଭେଷ୍ଟମେଣ୍ଟ ତ କରିଦେଲୁ, ଏବେ ଇନଭେଷ୍ଟମେଣ୍ଟ ଆସିବାର ସମୟ। ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତି, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ଜଣେ IT professional ଏବଂ ଆମେ ଜାଣିଛେ ଯେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଏକ ସଫ୍ଟୱେୟାର ହବ୍ ସେଭଳି ହୋଇପାରି ନାହିଁ। ଭୁବନେଶ୍ୱରରେ ଯାହା ଓଡ଼ିଶାର କ୍ୟାପିଟାଲ, ସେଥି ମଧ୍ୟ ଗଣି ଗଣି ତିନି ଚାରୋଟି କମ୍ପାନୀ। ତ କାହିଁକି IT କ୍ଷେତ୍ର ଏପର୍ଯ୍ୟନ୍ତ ଡେଭଲପ୍ କରିପାରି ନାହିଁ? ଆଉ ଏବେ ଆପଣ ଯେବେ ଓଡ଼ିଶା ଛାଡ଼ିଥିଲେ, ଏବେ ଯେତେବେଳେ ଆସିଲେ, ତା ଭିତରେ ଫରକ କେତେ? ଏବେ କେତେ ଭିତ୍ତିଭୂମି ଆମେ ସୃଷ୍ଟି କରିପାରୁଛେ ଏଠି ଗୋଟେ IT hub ହେବା ପାଇଁ?
ଆଜ୍ଞା, ଲାଷ୍ଟ ମୁଁ 2004ରୁ ଅଛି ଆଇଟିରେ। 2004 ମାନେ 2006ରେ ଆମେରିକା ଗଲି। ତା ସେବେଠୁ ଯଦି ମୁଁ ଗଣିବି, ଅବଭିୟସଲି ଡେଭଲପମେଣ୍ଟ ହୋଇଛି, ମୁଁ ମନା କରିବିନି ଡେଭଲପମେଣ୍ଟ ହେଇନି, କିନ୍ତୁ ଆଜ୍ଞା 20-25 ବର୍ଷ ଯେମିତି ହେବା କଥା ସେମିତି ହେଇନାହିଁ। ତ ଆପଣଙ୍କୁ କ୍ୟାପ୍ଟିଭ୍ ସେଣ୍ଟର ତିଆରି କରିବା ପାଇଁ ପଡ଼ିବ। ଆପଣ ଗୋଟେ ଗଣି ଗଣି ଯଦି ଆପଣ IT company ଆଣିବେ, TCS, Infosys, Cognizant, ତା ଉପରେ ଭିତ୍ତି କଲେ ଆପଣ ବଢ଼ିପାରିବେ ନାହିଁ। ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରେ ତାଠୁ। ତ କ୍ୟାପ୍ଟିଭ୍ ସେଣ୍ଟର ହେବା ପାଇଁ ସରକାର ଜମି କ'ଣ ଟ୍ୟାକ୍ସ ବେନିଫିଟ୍ ଦେବେ, ଟ୍ୟାକ୍ସ ହଲିଡେ କ'ଣ ଦେବେ, ସେଇ ସବୁ ଜିନିଷ ଯଦି ଆପଣ କାହାକୁ ସମ୍ମୋହିତ କରିବା ପାଇଁ ଚାହୁଁଛନ୍ତି କି ଆମ ଆଡ଼େ ଆସନ୍ତୁ, ଆକ୍ଚୁଆଲି ଅଲରେଡ଼ି ଆପଣ ଦେଖିବେ ଆମ ସାଇଡ଼୍ରେ ଆପଣ ହାଇଦ୍ରାବାଦ ହଉ କି ଆପଣ ଚେନ୍ନାଇ ହଉ, ସେମାନେ ଅଲରେଡ଼ି ଏଷ୍ଟାବ୍ଲିଶଡ, ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ସବୁ ଜିନିଷ ଏଷ୍ଟାବ୍ଲିଶ ହେଇକି ଅଛି, ସ୍କିଲ୍ ସେଟ୍, ବହୁତ ସ୍କିଲ୍ ସେଟ୍ ଲୋକ ଅଛନ୍ତି। ତ ଆମେ ଯଦି ଆଟ୍ରାକ୍ଟ କରିବା ପାଇଁ ଚାହୁଁଛୁ, ଆମେ ଆଜ୍ଞା ଯେତେବେଳେ ଆପଣ ଦୋକାନକୁ କିଏ ନୂଆ ଆସେ, ଆପଣ କ'ଣ କରନ୍ତି? କିଛି ନୂଆ ଅଫର୍ ଦିଅନ୍ତି, ଆଉ ଠିକ୍ ଅଛି, ଆମେ ଏତିକି ବେନିଫିଟ୍ ଦେବୁ, ରିବେଟ୍ ଦେବୁ, ସେଇ ଟାଇପ୍ର। ଆପଣଙ୍କୁ ସରକାରଙ୍କୁ ମୁଁ ଅନୁରୋଧ କରିବି କି ସେଇ ଟାଇପ୍ର କିଛି ସେ କରନ୍ତୁ, ଯାହାଫଳରେ ମାନେ କ୍ୟାପ୍ଟିଭ୍ ସେଣ୍ଟର୍ସ ମାନେ ଆମେ ସେମାନେ ଚାହିଁବେ କି ଠିକ୍ ଅଛି, ଆମେ ଭୁବନେଶ୍ୱରରେ, ଠିକ୍ ଅଛି, ଭୁବନେଶ୍ୱର ଓଡ଼ିଶା ସରକାର ଆମକୁ ବେଶୀ ବେନିଫିଟ୍ ଦେଉଛି, ଟ୍ୟାକ୍ସ ବେନିଫିଟ୍ ଦେଉଛି, ଟ୍ୟାକ୍ସ ହଲିଡେଜ୍ ଦେଉଛି, ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏତେ ease of doing business, ମାନେ ରେଡ୍ ଟେପ୍ ଏତେ ନାହିଁ, ମୋତେ ସରକାରୀ ବାବୁଙ୍କ ପଛରେ ଦୌଡ଼ିବା ପାଇଁ ପଡ଼ୁନି, ମୁଁ ମୋତେ ରେଡ଼ିମେଡ୍, ମୁଁ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛି, ବାବୁମାନେ ମୋ ପଛରେ ଆସୁଛନ୍ତି କି ମାନେ ସରକାର ମୋତେ ଆସିକି ଆଜ୍ଞା ଆପଣ କ'ଣ କ'ଣ ଦରକାର କୁହନ୍ତୁ, ସେଇ ଅନୁସାରେ ଯେମିତି ଗୁଜରାଟ ମଡେଲରେ ଆପଣ ହେଉଛି ଦେଖୁଛନ୍ତି, ତ ସେଇ ଟାଇପ୍ର ଯଦି କରିବେ ତାହେଲେ ଆଜ୍ଞା ନିଶ୍ଚିତ ଭାବରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେବ। ଆଉ ଆପଣ ଯେହେତୁ ଆପଣ, ମୁଁ ବିରଞ୍ଚି ବାବୁଙ୍କୁ ପ୍ରଣାମ ଜଣାଉଛି, ମୋର ସୌଭାଗ୍ୟ ତାଙ୍କ ସହିତ ବସିଛି। ବିରଞ୍ଚି ବାବୁ, ଆପଣଙ୍କ ଥ୍ରୁରେ ଯେହେତୁ ଆପଣ ଆପଣଙ୍କ ସରକାର, ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆପଣ ଏବେ ଡେଲିଗେସନ୍ ଆଜ୍ଞା ଓଡ଼ିଶାରୁ ବି ଡେଲିଗେସନ୍ ବିଦେଶକୁ ଯିବା ଦରକାର। ସବୁବେଳେ କ'ଣ ହେଉଛି, ହୁଏତ କିଛି ଲୋକ ଆଜ୍ଞା କହିପାରନ୍ତି କି ହଁ, ବହୁତ ପଇସା ଖର୍ଚ୍ଚ ହେଲା, କିନ୍ତୁ ୟାର ଇମ୍ପାକ୍ଟ ଆଜ୍ଞା ଲଙ୍ଗ ଟର୍ମରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯେମିତି Government of Odisha, Government of ଇଣ୍ଡିଆରୁ ଡେଲିଗେସନ୍
ଏଇଟା ଆପଣ ବିରଞ୍ଚି ତ୍ରିପାଠୀଙ୍କୁ ଇନଭାଇଟ୍ କରୁଛନ୍ତି ଯେ ରାଜ୍ୟ ସରକାରଙ୍କୁ କୁହନ୍ତୁ ଯେ ବାରମ୍ବାର ଯାଆନ୍ତୁ।
ଆଜ୍ଞା, ଅନ୍ୟ ଅନ୍ୟ ଦେଶ
ବିରଞ୍ଚି ତ୍ରିପାଠୀ, ଇନଭିଟେସନ ଆସିଲାଣି ସାର୍। କୁହାଯାଏ ଯେ ଯେକୌଣସି ଜିନିଷର ଆରମ୍ଭ ସମ୍ପର୍କର ସେତୁ କରିଥାଏ। କମ୍ୟୁନିକେସନ ଯେତିକି ଷ୍ଟ୍ରଙ୍ଗ ହେବ, ଓଡ଼ିଶାକୁ ନେଇ ଆଲୋଚନା ବି ବିଶ୍ୱ ଦରବାରରେ ସେତିକି ହେବ। ଶ୍ରୀଯୁକ୍ତ ତ୍ରିପାଠୀ, ଜାଣିବାକୁ ଚାହିଁବି, ଗ୍ଲୋବ ନୋ ଏବାଉଟ୍ ଓଡ଼ିଶା, କିନ୍ତୁ ସାର୍ କୁହାଯାଏ ବାଣିଜ୍ୟ ବସତି ଲକ୍ଷ୍ମୀ। ଆମେ ସମସ୍ତଙ୍କୁ ଶୋକେସ୍ରେ ତ ଦେଖାଇଦେଲେ, ଏବେ ବ୍ୟବସାୟିକ ଦିଗ କେମିତି ଆରମ୍ଭ କରିବା?
ଦେଖନ୍ତୁ, ଆଜି ଯେତେବେଳେ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ଓଡ଼ିଶା ପାଖରେ ଗୋଟେ ପ୍ରକାର ପ୍ରପୋଜାଲ ଆସିଥିଲା, ଓଡ଼ିଶା ସରକାର ତାକୁ ସହର୍ଷେ ଗ୍ରହଣ କରିଥିଲେ ଏବଂ ସୁଚାରୁ ରୂପେ କେମିତି ଚାଲିବ, ସମସ୍ତ ଓଡ଼ିଶା ସରକାରର ଯେଉଁମାନେ ଅଧିକାରୀ ଅଛନ୍ତି, ଓଡ଼ିଶା ସରକାର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଅତ୍ୟନ୍ତ ସୁଚାରୁ ରୂପେ ଏହାକୁ ତୁଲେଇବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି ଏବଂ ସଫଳତା ମଧ୍ୟ ପାଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା, ଯାହାଙ୍କ ଉପରେ ବିଶ୍ୱବାସୀଙ୍କର ଆଜି ବିଶ୍ୱାସ ଅଛି, ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଓଡ଼ିଶା ମାଟିରେ ଠିଆ ହେଇକରି ପ୍ରବାସୀ ବନ୍ଧୁମାନେ ଯେଉଁମାନେ ଆସିଥିଲେ ସେମାନଙ୍କ ସାମ୍ନାରେ ଓଡ଼ିଶାରେ କ'ଣ ସମ୍ଭାବନା ଅଛି ସେ ସବୁ କଥା ମଧ୍ୟ ବଖାଣିଲେ, ଯୋଉଟାକୁ ଯେଉଁମାନେ ସେ ସମୟରେ ଉପସ୍ଥିତ ଥିଲେ ସେ ସମୟରେ ପ୍ରବାସୀମାନଙ୍କର ବଡି ଲାଙ୍ଗୁଏଜ ଯାହା କହୁଥିଲା, ପ୍ରବାସୀମାନଙ୍କର ଉତ୍ସାହ ଯାହା କହୁଥିଲା, ସେଥିରୁ ଜଣାପଡୁଥିଲା ଯେ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ ସେମାନଙ୍କର ପଛରେ ଓଡ଼ିଶା ସରକାର ଠିଆ ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ସେମାନଙ୍କ ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ଯେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା
ତ ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ବୁଦ୍ଧଦେବ ମହାନ୍ତି ଯୋଉ ନିମନ୍ତ୍ରଣ କଲେ, ତାକୁ ସ୍ୱୀକାର କଲେ ନା ନାହିଁ? ମୁଖ୍ୟମନ୍ତ୍ରୀ ଯିବେ କି? ଆମେରିକା ହେଉ, ସିଙ୍ଗାପୁର ହେଉ, ଅଷ୍ଟ୍ରେଲିଆ ହେଉ ଏବଂ କିମ୍ବା ମନ୍ତ୍ରୀମାନେ ଯିବେ କି? ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ବୁଦ୍ଧଦେବ ମହାନ୍ତି ଯିଏ ବିଦେଶରେ ମଧ୍ୟ ଅନୁଭବ ଅଛି, ଓଡ଼ିଆ ହିସାବରେ ମଧ୍ୟ ବିଦେଶରେ ନିଜକୁ ପ୍ରତିଷ୍ଠିତ କରେଇ ପାରିଛନ୍ତି, ତାଙ୍କର କଥା ଅତ୍ୟନ୍ତ ଉପଯୋଗୀ। ସେ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାର ଚେଷ୍ଟା ଆରମ୍ଭ କରିଛନ୍ତି। କିଛି ଦିନ ପୂର୍ବରୁ ବମ୍ବେ ଯାଇଥିଲେ, ଅନ୍ୟାନ୍ୟ ବିଭିନ୍ନ ଭାରତ ବର୍ଷରେ ପ୍ରତିଷ୍ଠିତ ଶିଳ୍ପପତିଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ଆଗାମୀ ଦିନରେ ଉତ୍କର୍ଷ ଓଡ଼ିଶାରେ ମଧ୍ୟ ଅନେକ ବିଦେଶ।
ସିଙ୍ଗାପୁର ମଧ୍ୟ ଯାଇଥିଲେ। ଆଶା କରିବୁ ଆଗକୁ ଅନ୍ୟ ଦେଶକୁ ମଧ୍ୟ ଗସ୍ତ ରହିବ ଏବଂ ସମ୍ପର୍କର ସେତୁ ଯେତେବେଳେ ବଢ଼ିବ, ଓଡ଼ିଶାକୁ ନିବେଶର ସୁଯୋଗ ସେତେ ସେତେ ବର୍ଦ୍ଧିତ ହୋଇ ଚାଲିବ ଏବଂ ଆମେ ଗ୍ଲୋବକୁ ମଧ୍ୟ ଏକ ରାସ୍ତା ବିସ୍ତୀର୍ଣ୍ଣ କରିବା ଓଡ଼ିଶାରୁ, ଇଏ ଆଶା ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।